ପ୍ରତ୍ୟେକ ମାସରେ ଏହିପରି ଋତୁସ୍ରାବ ହୋଇଥାଏ। ଏହିପରି ମାସରେ ଏ ମାତ୍ର ପ୍ରଥମ ଦିନରୁ ସପ୍ତମ ଦିନ ମଧ୍ୟରେ କୌଣସି ପୁରୁଷ ଯଦି କୌଣସି ନାରୀକୁ ସ୍ପର୍ଶ କରେ, ତେବେ ତାହାକୁ ମହାପାପ ଲାଗିଥାଏ।
ଦ୍ରୌପଦୀ, କାହିଁ ଗଲୁ ଦ୍ରୌପଦୀ?
କିଏ? କିଏ ମୁଁ?
ଓହୋ, ତୁମେ।
କିଛି ସମୟ ଅପେକ୍ଷା କର ଦୁଃସା। ମୋ ସ୍ୱାମୀଙ୍କ ବିନା ଅନୁମତି ସୁଦ୍ଧା ମୁଁ ଏଠାରୁ କୌଣସି ସ୍ଥାନକୁ ମଧ୍ୟ ଯାଇପାରିବି ନାହିଁ।
ବର୍ତ୍ତମାନ ଯିବାକୁ ହେବ।
ନା, ଏପରି ଦୁଃସାହସ ଆଦୌ କର ନାହିଁ ଦୁଃସା। କହୁଛି ବାରମ୍ବାର, ମୁଁ ଏଠାରୁ ଯାଇପାରିବି ନାହିଁ।
ନଚେତ୍ ଜୋର କରି ନେଇ ଚାଲିଯିବି ସେଇ ହସ୍ତିନା ଦରବାରକୁ।
ଏପରି ଦୁଃସାହସ ଆଦୌ କର ନାହିଁ। ଆରେ, ଏପରି ଶକ୍ତି କିଏ ଦେଲା ତୁମକୁ?
ତୁମର ସ୍ୱାମୀ।
ମୋ ସ୍ୱାମୀ?
ହଁ, ତୁମର ସ୍ୱାମୀ ବସା ଖେଳରେ ରାଜ୍ୟ ଧନ ଥାଇ ଆଉ ତୁମକୁ ହରାଇ ବନବାସକୁ ଯିବାକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ରାଜାଙ୍କର ଆଦେଶ, ତୁମେ ମୋ ସହିତ ହସ୍ତିନା ଦରବାରକୁ ଯିବାକୁ ହେବ।
ନା ଦୁଃଶାସନ, ଏପରି ବ୍ୟବହାର ଆଦୌ କର ନାହିଁ। ଆରେ, ପର ନାରୀ ମାତୃ ସମ। ପର ନାରୀ ପରି ଏପରି ବ୍ୟବହାର କରିବା ଆଦୌ ଠିକ ନୁହେଁ। ଏପରି ମର୍ଯ୍ୟାଦା ଆଦୌ ଠିକ ନାହିଁ ଦୁଃଶାସନ। କହୁଛି ବିନତି, ଶୀଘ୍ର ଏ ସ୍ଥାନ ଛାଡ଼ି ତୁମେ ଚାଲିଯାଅ।
ଆସ, ନୀରବରେ ଚାଲି ଆସ ଦ୍ରୌପଦୀ, ଆସ, ନୀରବରେ ଚାଲି ଆସ।
ନା ଦୁଃଶାସନ, ଏଠାରୁ କଦାପି ମଧ୍ୟ ମୁଁ ଏଠାରୁ ଯାଇପାରିବି ନାହିଁ। ମୋ ସ୍ୱାମୀଙ୍କ ବିନା ଅନୁମତି ମୁଁ ଏଠାରୁ କ୍ଷଣେ ମାତ୍ର ଯାଇପାରିବି ନାହିଁ। ସବିନୟ କହୁଛି, ଚାଲିଯାଅ ତୁମେ।
ନଚେତ୍ ଜୋର କରି ନେଇ ଚାଲିଯିବି ସେଇ ହସ୍ତିନା ଦରବାରକୁ। ଆସ, ଚାଲି ଆସ ଦ୍ରୌପଦୀ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ମୋତେ ସ୍ପର୍ଶ କର ନା। ମୁଁ ସେ ରଜସ୍ରବା ନାରୀ। ମୋତେ ସ୍ପର୍ଶ କଲେ ତୁମେ ଆଜି ଆୟୁ ଶେଷ ହେବ, ମୃତ୍ୟୁଦଣ୍ଡ ପାଇବ ତୁମେ।
ଆସ, ନୀରବରେ ଚାଲି ଆସ ଦ୍ରୌପଦୀ, ଆସ ଦ୍ରୌପଦୀ।
ନା, ନା ଦୁଃଶାସନ, ତୁମେ ଛାଡ଼ିଦିଅ ମତେ। ମୁଁ ସେ ରଜସ୍ରବା ନାରୀ, ଛାଡ଼ିଦିଅ। ଶୁଣ ଦୁଃଶାସନ, ମୁଁ ଯାଇ କହୁଛି ତୁମକୁ, ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ ଏଇ ରଜସ୍ୱବା ନାରୀକୁ ଯଦି କୌଣସି ପୁରୁଷ ସ୍ପର୍ଶ କରେ, ତେବେ ତାହାକୁ କେଉଁ କେଉଁ ପାପ ଲାଗିଥାଏ ବୁଝାଇ କହୁଛି ଶୁଣ।
କେଉଁ ପାପ ଲାଗିବ ଦ୍ରୌପଦୀ?
ଆରେ ଦୁଃଶାସନ ଦୀନ ନିବେଦନ କେଶକୁ ଟାଣନା ମୋର ଗୁରୁ ଗୁରୁ ଜନ ଚନ୍ତି
ଚାଲି ଆସ ଦ୍ରୌପଦୀ, ଦ୍ରୌପଦୀ।